କର। ଆରେ ଭାଇ, ସେ ହିଁ ତମ ନିଜର। ଆଜିକାଲି ଦୁନିଆରେ ମଧ୍ୟ ବହୁତ ଲୋକ ବୁଢା ବୁଢୀ ହେଇଗଲେଣି, ବାର୍ଦ୍ଧକ୍ୟ ଆସିଗଲାଣି। ଯଦି କୌଣସି କୁଣିଆ ଆସିଲା ବା କୌଣସି ବନ୍ଧୁ ଆସିଲା, ଘର ଲୋକ କଥା ହଉଛନ୍ତି, ତମେ ସେଠି ଠିଆ ହଉନି, ସେ ତମକୁ କଟାକ୍ଷ ନୟନରେ ଅନେଇବ, ଯା ପଳାଅ। ଇନଡାଇରେକ୍ଟ ଡାଇରେକ୍ଟ ନହେଲେ ବି ମୁହଁକୁ ଏଭଳି କହିବେ, ତମେ ପଳେଇଯିବ। କିନ୍ତୁ ଇଏ ସତ୍ୟ ଭାଇ, ସିଏ ହିଁ ତମ ନିଜର। ମୁଁ ସେଥିପାଇଁ ଦିଲ ସେ କହେ ଭାଇ, ମୁଁ ଭଗବାନଙ୍କ ବ୍ୟାସ ଆସନରେ ଝୁଟ କହୁନି, ପରମାତ୍ମାଙ୍କ ବ୍ୟାସ ଆସନରେ ଝୁଟ କହୁନି। ଜୀବନରେ କୌଣସି ପୁରାଣ ମୁଁ କେବେ ପଢିନି, କୌଣସି ରାମାୟଣ या ମହାଭାରତ କେବେ ଅଧ୍ୟାୟ ପଢିନି, ଭାଗବତ କେବେ ଅଧ୍ୟାୟ ବସି ପଢିନି କେବେ ମୋ ଜୀବନରେ। କେବଳ ଜାଣୁଛି ଭଗବାନ ବାସ୍ତୁ ଆମର ହମ ତେରା, ଭଲ ପାଉଛୁ, ଭଲ ପାଉଛୁ। ପୁରାଣ କିଛି ମୁଁ ପଢି ନାହିଁ ପ୍ରଭୁ, ଜଣାଣ ବି ଶିଖି ନାହିଁ। ଯେମିତି ବୁଝିଛି ତୁମକୁ ନାଥ, ସେମିତି ପୂଜିବି ମୁଁ ଦୀନ। ଛନ୍ଦା ଚରଣ ବନ୍ଧା ମୋର ଜୀବନର ଡୋର, ନିମିତ ମୁଁ ମାତର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର। ହେ ଈଶ୍ୱର, ହେ ଭଗବାନ, ହେ ଗୋବିନ୍ଦ, ଏ ଯୋଉ ଛୋଟିଆ ପରିବାର ଦେଇଛୁ, ସାଥୀ କହିଛି ଯେ କଣ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ये जो मेरा छोटो वैष्णव परिवार ना प्रभु, उसको ध्यान देना। से मैं कहली मेरा छोटा सा वैष्णव परिवार, प्रभु आ जा तू एक बार, तू एक बार आ जाना। देख जब ମୁଁ ମାନିଛି ଛୋଟ ମୋର ଏ ଘର, ଛୋଟ ସଂସାର, ଯାହା କିଛି ଦେଇଛ ହେ ପ୍ରଭୁ, ଯାହା କିଛି ଦେଇଛ ହେ ପ୍ରଭୁ, ଏସବୁ କାରଣ ଇଏ ସତ୍ୟ ଭାଇ, ଆଜି ଯିଏ ମୋର ନିଜର ନା, ଇଏ ପୂର୍ବରୁ ନଥିଲା ଭାଇ। ଏକମାତ୍ର ସିଏ ହିଁ ନିଜର ଭାଇ। ଏକମାତ୍ର ପରମାତ୍ମା, ପରମପିତା, ଉପରବାଲା ଈଶ୍ୱର ହିଁ ତମ ନିଜର। କାରଣ ଆଜି ମୋର ଯିଏ ଭାଇ, ସିଏ ଏ ଜନ୍ମର ଭାଇ, ଏ ଶରୀରର ଭାଇ, ପୂର୍ବରୁ ନଥିଲା। ଏବେ ମୋ ଯିଏ ଭଉଣୀ, ଏ ଶରୀର ପାଇଁ ମୁଁ କର୍ତ୍ତବ୍ୟ କରିବି, କିନ୍ତୁ ପୂର୍ବରୁ ନଥିଲା, ଆଗକୁ ହବନି। ଏ ଜନ୍ମର ମୋର, ଏ ଜନ୍ମର ଯିଏ, ଏ ଜନ୍ମର ମୋର ଯିଏ ବନ୍ଧୁ, ଏ ଜନ୍ମ ପାଇଁ ହେଇଛି, ପୂର୍ବରୁ ନଥିଲା, ଆଗକୁ ହବନି। ହବ କି ନ ହବ ମୁଁ ଜାଣିନି, କିନ୍ତୁ ଇଏ ସତ୍ୟ, ଇଏ ସତ୍ୟ, ତୁ ସତ୍ୟ, ମୁଁ ତତେ ଜାଣି, ତୁ ହିଁ ସତ୍ୟ ରହିବୁ। ତୁ ଥିଲୁ, ତୁ ଅଛୁ, ତୁ ରହିବୁ। ତୁ ପୂର୍ବରୁ ମତେ ସାଥ ଦେଇଥିଲୁ। ହେ ଗୋବିନ୍ଦ, ହେ ଈଶ୍ୱର, ଜାନ ଅଞ୍ଜାନରେ ତ ଭୁଲ ହଉଛି ମଣିଷ। ମଣିଷ ଅଜାଣରେ ଅନେକ ଥର ପ୍ରଭୁ ମୁଁ ଭୁଲ କରିଛି, ମୁଁ ଜାଣେ। ଯୋଉ ଭୁଲ କରିଛି ମତେ ହିଁ ଭୋଗିବା ପାଇଁ ପଡିବ। ତେଣୁ ଆଉ ଜିନ୍ଦଗିରେ କେବେ ଏମିତି ଭୁଲ ନ ହଉ, କେବଳ ତୋର କଥା ମୋ ମନରେ ରହୁ। ଯେତିକି ଦିନ ଦୁନିଆକୁ ଆସିଛି, ବାସ୍, ଯେତିକି ଦିନ ଦୁନିଆକୁ ଆସିଛୁ, ଯୋଉ ସଂସାର ଦେଇଛୁ, ୟାଦ ରଖିଛି ପ୍ରଭୁ।